ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ ସିମୁଳିଆ ବ୍ଲକ ସ୍ତରୀୟ ସ୍ୱାଭିମାନ ଦିବସ ବାଙ୍ଗୁରପଦା ନୋଡାଲ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ କଳା ନିକେତନର ଅଧ୍ୟକ୍ଷ ମହେନ୍ଦ୍ରନାଥ ମହାପାତ୍ର ପ୍ରଥମେ ସ୍ୱାଗତ ସଙ୍ଗୀତ ଗାନ କରିବା ପରେ ସମସ୍ତ ଅତିଥି ମଞ୍ଚାସୀନ ହୋଇଥିଲେ। ପରେ ପରେ ମଧୁବାବୁଙ୍କ ଫଟୋରେ ମାଲ୍ୟାର୍ପଣ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ୟୁନାଇଟେଡ୍ ପ୍ରେସ୍ କ୍ଲବର ସମ୍ପାଦକ କମଳଶ୍ରୀ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିଶୁ ସାହିତ୍ୟିକ ଲକ୍ଷ୍ମୀଧର ମହାନ୍ତି ସ୍ୱାଗତ ଭାଷଣ ଦେବା ସହିତ ମଧୁବାବୁଙ୍କ କାର୍ଯ୍ୟକଳାପ ସମ୍ପର୍କରେ ତଥ୍ୟ ରଖିଥିଲେ। ଆମ ଓଡ଼ିଶା ସଂଯୋଜକ କୃଷ୍ଣଚନ୍ଦ୍ର ଭୂୟାଁ ସଭାର ଆଭିମୁଖ୍ୟ ସମ୍ପର୍କରେ ପ୍ରାକ୍ ସୂଚନା ପ୍ରଦାନ କରିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁନୀଲ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ ଯୋଗଦେଇ ଓଡ଼ିଆ ଜାତିର ସ୍ୱାଭିମାନକୁ ମଧୁବାବୁ ଯେମିତି ବଞ୍ଚାଇ ରଖିଥିଲେ, ସେହିପରି ପ୍ରତ୍ୟେକ ଓଡ଼ିଆ ନିଜର ମା ଓ ମାତୃଭାଷାର ସୁରକ୍ଷା ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟବକ୍ତା ଭାବେ ସିମୁଳିଆର ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ଯୋଗଦେଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ଓ ଓଡ଼ିଶା ଭାଷାର ସୁରକ୍ଷା ଦିଗରେ ମଧୁବାବୁଙ୍କ ଅବଦାନ ଅତୁଳନୀୟ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ମୁରୁଣା ପଞ୍ଚାୟତର ସରପଞ୍ଚ ନିରୁପମା ପତ୍ରୀ ଓ ୟୁନାଇଟେଡ୍ ପ୍ରେସ୍ କ୍ଲବର ସଭାପତି ଦେବେନ୍ଦ୍ର କୁମାର ନାୟକ ଯୋଗଦେଇ ମଧୁବାବୁଙ୍କୁ ଓଡ଼ିଆମାନଙ୍କର ସ୍ୱାଭିମାନର ପ୍ରତୀକ ବୋଲି ବକ୍ତବ୍ୟ ଜରିଆରେ ପ୍ରମାଣ କରିଥିଲେ। ସମ୍ମାନିତ ବକ୍ତା ଭାବେ ସିମୁଳିଆର ନୋଟାରୀ ଅଶ୍ୱିନୀ କୁମାର ମହାନ୍ତି ଓ ପରିଚାଳନା କମିଟି ସଭାପତି କନକଲତା ବେଜ ଯୋଗଦେଇ ମଧୁବାବୁଙ୍କ ଜୋତା କାରଖାନାଠାରୁ ଆରମ୍ଭ କରି ଓକିଲାତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟର ସୂଚନା ଦେଇଥିଲେ। ଅନ୍ୟତମ ଅତିଥି ଭାବେ ସହକାରୀ ବ୍ଲକ ଶିକ୍ଷାଧିକାରୀ ଅଜୟ କୁମାର ପଣ୍ଡା ଯୋଗଦେଇ ବକ୍ତବ୍ୟ ଜରିଆରେ ମଧୁବାବୁଙ୍କୁ ଶ୍ରେଷ୍ଠ ଓଡ଼ିଆ ରୂପେ ଚିତ୍ରଣ କରିଥିଲେ। ଶେଷରେ ସହକାରୀ ଶିକ୍ଷକ ଶମ୍ଭୁନାଥ ଶିଅଳ ଧନ୍ୟବାଦ ଦେଇଥିଲେ। ସ୍ୱାଭିମାନ ଦିବସରେ ସାମ୍ବାଦିକ ପ୍ରଫୁଲ୍ଲ ପଟ୍ଟନାୟକ, ସାମ୍ବାଦିକ ସାମନ୍ତ ଜଗମୋହନ ସାମ୍ବାଦିକ ଅକ୍ଷୟ ଜେନା ସମେତ ବାସୁଦେବ ପତ୍ରୀ, କିଶୋର କୁମାର ଦାସ, ସୁରେନ୍ଦ୍ର ଜେନା, ରୂପାଇ ସିଂ, ରାମଚନ୍ଦ୍ର ମହାନ୍ତି, କାଳନ୍ଦୀ ଚରଣ ପାଣିଗ୍ରାହୀ, କାର୍ତ୍ତିକ ବେହେରା, ଲକ୍ଷ୍ମୀଧର ସିଂ, ନାରାୟଣ ଦଳାଇଙ୍କ ସମେତ ଶତାଧିକ ଗ୍ରାମବାସୀ ସହଯୋଗ କରିଥିଲେ। ସିମୁଳିଆରୁ ମିହିର ରଞ୍ଜନ ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।